ବ୍ୟାସନଗର ଜମି ସୁରକ୍ଷା କମିଟି ମୌଜା ମୁଣ୍ଡମାଳ, ଚୋରଦା, ଚମ୍ପାସ ଏବଂ ଉମାପଦା ମୌଜାର ଜମିର ସମସ୍ୟାଗୁଡ଼ିକୁ ନେଇ ଓଡ଼ିଶା ସରକାରଙ୍କ ରାଜସ୍ୱ ବିଭାଗ ନିକଟରେ 2014ରୁ ଅଦ୍ୟାବଧି ବିଭିନ୍ନ ସମସ୍ୟା ନେଇ ଦାବି କରି ଆସୁଥିଲେ ମଧ୍ୟ ସରକାରଙ୍କ ତରଫରୁ ଏହି ବିବାଦର ସମାଧାନ ପାଇଁ କୌଣସି ପଦକ୍ଷେପ ନିଆଗଲା ନାହିଁ। ରାଜସ୍ୱ ପରିଷଦ ସଦସ୍ୟ ତାଙ୍କ କୋର୍ଟରେ ଥିବା ମକଦ୍ଦମାଗୁଡ଼ିକୁ କୋଭିଡ-19 ସମୟରେ ବିଚାର କରାଯାଇ ସ୍ଥିତବାନ ଜମିଗୁଡ଼ିକୁ ଅନାବାଦୀ କରାଯାଇଛି। ଜିଲ୍ଲାପାଳ ମହୋଦୟଙ୍କୁ ରାଜସ୍ୱ ବିଭାଗ ତରଫରୁ ରେକର୍ଡ ପତ୍ର ତଦନ୍ତ ପାଇଁ ନିର୍ଦ୍ଦେଶ ଥିଲେ ମଧ୍ୟ ଜିଲ୍ଲାପାଳ ମହୋଦୟ କୌଣସି ପଦକ୍ଷେପ ନେଉନାହାନ୍ତି। ସରକାରଙ୍କ କାଳକ୍ଷେପଣ ନୀତି ଯୋଗୁଁ ବ୍ୟାସନଗର ସହରରେ ଥିବା ବାସିନ୍ଦାମାନେ ଭୂମିହୀନ ହେବାକୁ ଯାଉଛନ୍ତି। ଏହି ପରିପ୍ରେକ୍ଷୀରେ ସରକାର ବ୍ୟାସନଗର ଅଧିବାସୀଙ୍କ ପ୍ରତି କାଳକ୍ଷେପଣ ନୀତିର ପ୍ରତିବାଦ ସ୍ୱରୂପ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି। ଜମି କିଣିଥିବା ଲୋକମାନେ ନିଜର ପିଲାମାନଙ୍କ ଭବିଷ୍ୟତ ନିମନ୍ତେ କୌଣସି ପ୍ରକାର ପ୍ରମାଣପତ୍ର କରିବାରେ ଅସମର୍ଥ ଥିବାବେଳେ ଏମାନଙ୍କ ଦୁଃଖ ଲାଘବ ପାଇଁ ଜନପ୍ରତିନିଧିଙ୍କ ଆନ୍ତରିକତା ପରିଲକ୍ଷିତ ହେଉନାହିଁ। ଏ ବାବଦରେ ସରକାର ଯଥାଶୀଘ୍ର ପଦକ୍ଷେପ ନେବାକୁ ଜମି ସୁରକ୍ଷା କମିଟି ତରଫରୁ ଦାବି କରିଛନ୍ତି। ଯାଜପୁରରୁ କୁଞ୍ଜବିହାରୀ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।